ଚିନ୍ତାରୁ ମୁକ୍ତି ପାଇବାର ଉପାୟ ଭାଗ 29। ଆର୍ଥିକ ଚିନ୍ତା। ଆର୍ଥିକ ଚିନ୍ତା ଆଜିକାଲି ଲୋକଙ୍କର ସବୁଠାରୁ ବଡ଼ ଦୁର୍ବଳତା। ପ୍ରତ୍ୟେକ ବ୍ୟକ୍ତି ଚିତ୍କାର କରୁଛି, ମୋର ବେଶୀ ଟଙ୍କା ଦରକାର। ଯାହାକୁ ପଚାର ସେ ନିଜ ଦାରିଦ୍ର୍ୟର କାହାଣୀ ବଖାଣିବ। ପର୍ଯ୍ୟାପ୍ତ ଟଙ୍କା ପଇସାର ମାଲିକ ମଧ୍ୟ ଅର୍ଥ ଚିନ୍ତାରେ ବୁଡ଼ି ରହୁଛି। ଆର୍ଥିକ ଚିନ୍ତା ଉତ୍ପତ୍ତି ହେବାର ମୁଖ୍ୟ କାରଣ ହେଉଛି କୃତ୍ରିମ ଆବଶ୍ୟକତାର ଅଭିବୃଦ୍ଧି, ନିଜକୁ ଅନ୍ୟ ଆଗରେ ବଡ଼ ବୋଲି ଦେଖାଇ ହେବାର ଇଚ୍ଛା, ବ୍ୟସନ ସାମଗ୍ରୀ ଯଥା ଭଲ ଲୁଗାପଟା, ସୁଦୃଶ୍ୟ ବାସଗୃହ, ମୂଲ୍ୟବାନ ଖାଦ୍ୟ, ଭ୍ରମଣର ଇଚ୍ଛା, ମାଦକ ଦ୍ରବ୍ୟ ସେବନ, ବେଶ୍ୟାଗମନ, ଗୁପ୍ତରୋଗ, ମକଦ୍ଦମା କରିବାର ନିଶା, ସମାଜରେ ଅନ୍ୟମାନଙ୍କ ସହିତ ଅଧିକ ଦିଆନିଆର ସମ୍ପର୍କ, ବିବାହ ଇତ୍ୟାଦିରେ ଅନାବଶ୍ୟକ ଅପବ୍ୟୟ, ଅଧିକ ସନ୍ତାନ ଉତ୍ପତ୍ତି ଏବଂ ସେମାନଙ୍କ ଆବଶ୍ୟକତା ମେଣ୍ଟାଇବାରେ ଅସୁବିଧା, ଅନ୍ୟକୁ ପ୍ରସନ୍ନ କରିବାର ଚେଷ୍ଟା କରି ଅର୍ଥବ୍ୟୟ। ଉପରୋକ୍ତ ପ୍ରତ୍ୟେକ କାରଣ ଉପରେ ବିଚାର କରି ଦେଖ, ତୁମେ କାହିଁକି ଚିନ୍ତାଗ୍ରସ୍ତ ହେଉଛ ତାହା ଜାଣିପାରିବ। ବ୍ୟର୍ଥ ସଉକ ବା ଦେଖାଇ ହେବାର ଇଚ୍ଛା ତ୍ୟାଗ କରି ତୁମର ବାସ୍ତବିକ ରୂପ ଜନତା ଆଗରେ ପ୍ରକଟ କର। ଯେଉଁ କ୍ଷଣିକ ଆନନ୍ଦ ପାଇବା ପାଇଁ ତୁମେ ଋଣଗ୍ରସ୍ତ ହୋଇଯାଅ, ସେଥିରେ ଅଛି କ'ଣ? ଯେଉଁ ରାତ୍ରି ସୁଖ ଯୋଗୁଁ ଉତ୍ପନ୍ନ ହେଉଥିବା ସନ୍ତାନଙ୍କର ଶିକ୍ଷା, ବିବାହ ଓ ଚାକିରି ପାଇଁ ତୁମେ ପାଗଳ ସମାନ ହୋଇଯାଅ, ସେ ସୁଖରେ କି ଲାଭ? ବ୍ୟର୍ଥ ଆବଶ୍ୟକତା ଯୋଗୁଁ ତୁମେ ଅନ୍ୟ ଆଗରେ ହାତ ପତାଇବା ପାଇଁ ବାଧ୍ୟ ହୁଅ। ଖଣ୍ଡେ ବିଡ଼ି ବା ଦିଆସିଲି କାଠି ପାଇଁ ଅନ୍ୟକୁ ମାଗିଲା ବେଳେ ତୁମ ମନରେ ଲଜ୍ଜା ଆସେ ନାହିଁ? ଚାଟ୍ ପକୋଡ଼ି, ସିନେମା, ମିଠାଇ କିମ୍ବା ଜୁଆ ଖେଳ ପାଇଁ ତୁମେ ଅନ୍ୟକୁ ଖୋସାମତ କର। ଏହା ସତରେ କି ଦୁର୍ଭାଗ୍ୟର ବିଷୟ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।